ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଯେପରିକି ସମସ୍ତେ ଦେଖିପାରୁଥିବ ପିଲାମାନେ, ଅଷ୍ଟମ ଶ୍ରେଣୀର ପିଲାମାନେ ଇଂରେଜ ପେପରଟି ଆସିଛି ହେରି, ଯୋଉଟାକି ସମେଟିଭ ଆସେସମେଣ୍ଟ 2, ଯୋଉଟାକି ବାର୍ଷିକ ପରୀକ୍ଷାର ପିଲାମାନେ। ଆଶା କରୁଛି ଯେ ଯେଉଁମାନେ ପୂର୍ବରୁ ମଧ୍ୟ ଦିଆଯାଇଥିବା ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ସମସ୍ତେ ଯାଇକି ପ୍ରଥମେ ଦେଖିନେବ ପିଲାମାନେ। ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରି ଜଣେଇଦେବ, ନିଶ୍ଚିତ ରୂପରେ ସେମାନେ ହେଲେ ଜାଣିଯିବେ ପିଲାମାନେ। ବର୍ତ୍ତମାନ ଆସିଯିବା ଯୋଉଟାକି 1 ନମ୍ବର ପ୍ରଶ୍ନରୁ ତାର ଉତ୍ତର ମଧ୍ୟ ଆମେ ଦେଖିବା। ତ ଆଶା କରୁଛି ଯେଉଁମାନେ ମଧ୍ୟ PDF ନେବାକୁ ଚାହୁଁଛନ୍ତି ପିଲାମାନେ, ଟେଲିଗ୍ରାମରେ ସେଠି ଦେଇଦେଉଛି, ସମସ୍ତେ ଯିବ। ଟେଲିଗ୍ରାମର ଲିଙ୍କ ମଧ୍ୟ ଅଛି ଡେସ୍କ୍ରିପସନରେ, ଯାଇକି ଦେଖିନେବ ସମସ୍ତେ। ତ ପିଲାମାନେ, ଆସିଯିବା 1 ନମ୍ବର କ୍ୱେଶ୍ଚିନ୍ ଆସିଯିବା, ତାର ଉତ୍ତର ମଧ୍ୟ କହିଦେବି। ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ପ୍ରଥମେ ସାଙ୍ଗମାନଙ୍କୁ ମଧ୍ୟ ଜଣେଇଦେବ। ଆସିଯିବା 1 ନମ୍ବର କ୍ୱେଶ୍ଚିନ୍କୁ। ତ 1 ନମ୍ବର କ୍ୱେଶ୍ଚିନ୍ କହିଛି ପିଲାମାନେ, "Read the following passage carefully and answer the question that follows." ତାର ଅର୍ଥ ହେଲା ଯେ ପିଲାମାନେ, କ୍ୱେଶ୍ଚିନ୍ରେ କିଛି ଆମକୁ ପଚାରିବ, ତାକୁ ଉତ୍ତର ଗୁଡ଼ିକୁ ଆମେ ପେସେଜରୁ ଖୋଜିକି ଲେଖିବାକୁ ପଡ଼ିବ। କ୍ୱେଶ୍ଚିନ୍ ଆସିବା ହାରି, କ'ଣ ଦେଇଛି ଦେଖିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଆସି ହାରି ପିଲାମାନେ, ହୁ ୱାଜ୍ ହେଲା କି ଉତ୍ତାନପାଦ ହେଲା କି? ତ ଦେଇଛି ହେଲା କି, ତ କିଏ ପଚାରିଛି, ସିଏ କିଏ ଥିଲା? ତ ନିଶ୍ଚିତ ରୂପରେ ହେଲା କି ଉତ୍ତାନପାଦ କ'ଣ ଥିଲା ପିଲାମାନେ? A great ruler of ancient India. ତ ଦେଖ, ଉତ୍ତର ମଧ୍ୟ ମୁଁ ଲେଖି ନେଇଛି, ଯୋଉଟାକି PDF ସହିତ ପିଲାମାନେ ଉତ୍ତର ମଧ୍ୟ ଦେଖେଇଦେବି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସ। 2 ନମ୍ବର କ୍ୱେଶ୍ଚିନ୍ ଥିଲା, "How many queen did he have?" ତାର କେତେଟା କୁଇନ୍ ଥିଲେ? 3 ନମ୍ବର କ୍ୱେଶ୍ଚିନ୍ ଆଇଲା ହାରି, "Who was the son of Suniti?" 4 number question ଆଇଲା ହାରି, "Who was Uttam?" ତାପର କ୍ୱେଶ୍ଚିନ୍ ଆସିଲା ହାରି, ହ୍ୱାଏ ହେଲା କି Suruchi was jealous of her step son ହେଲା କି ଧ୍ରୁବ? ତ ନିଶ୍ଚିତ ରୂପରେ ଏଇଟା ଥିଲା 1 ନମ୍ବରର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ। ପିଲାମାନେ, ଆସିବା ହାରି ଉତ୍ତରକୁ, କ'ଣ ଦେଇଛି ଦେଖିବା। ଦେଖ, 1 ନମ୍ବର ଉତ୍ତର ପିଲାମାନେ, a great ruler of ancient India. ସେହିପରି 2 ନମ୍ବରକୁ ଆସିଯିବା, ଟୁ କୁଇନ୍, ବୁଝିପାରିଲ ନା? ତାଙ୍କର ଦୁଇଟି ରାଣୀ ଥିଲେ। 3 ନମ୍ବର ହେଇଗଲା ପିଲାମାନେ, ଧ୍ରୁବ ହେଇଗଲା 3 ନମ୍ବରର ଉତ୍ତର। ସେହିପରି 4 ନମ୍ବର ହେଇଗଲା କ'ଣ? ସୁରୁଚି ସନ୍, ସୁରୁଚିସ୍ ସନ୍ ହେଇଯିବ 4 ନମ୍ବର ଉତ୍ତର। 5 ନମ୍ବର ଯୋଉଟାକି ବିଟି ଥିଲା, "The king was very fond of" ପିଲାମାନେ କ'ଣ ନା ଧ୍ରୁବ, ବୁଝିପାରିଲ ନା? ତ ଏଇଟା ଲେଖିବ ସମସ୍ତେ। ଏଇଟା 5 ମାର୍କ ଥିଲା, ତ 5ରୁ 5 ସମସ୍ତେ ଭଲ ଲେଖିବ ନୋଟ୍ କରିକି ସମସ୍ତେ। 2 ନମ୍ବରକୁ ପଳେଇ ଆସିବା। Question 2, answer the following question each in one sentence. ପିଲାମାନେ, ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ କହିଛି। 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, "Who decided the quarrel between the young man and the beggar?" ତ ନିଶ୍ଚିତ ରୂପରେ 2 ନମ୍ବର ଆସିଲା ହାରି, "What was Akbar fond of?" 3 number ଆସିଲା ହାରି, "What build a road from the earth to sky?" Next question ଆସିଲା ହାରି, "What do mongoose normally eat?" 5 number ଆସିଲା ହାରି, "Why do people call Buddha Adam as riddle master?" ତ ଏଇଟା ଥିଲା ଟୋଟାଲି 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ। ବର୍ତ୍ତମାନ ଆସିବା, ଉତ୍ତର ମଧ୍ୟ ଦେଖିବା କ'ଣ କ'ଣ ଆସିଛି। 2 ନମ୍ବରର 1 ବିଟି ହେଲା କି କିଙ୍ଗସ୍ ଅଫିସର ପିଲାମାନେ, ହେଲା କି ଉତ୍ତର ହେଇଯିବ କିଙ୍ଗସ୍ ଅଫିସର। ତାପରେ ଆସିଲା ହାରି 2 ବିଟିଟା ଜୁଏଲାରୀ ପିଲାମାନେ, ଫଣ୍ଡ ଅଫ୍ ଜୁଏଲାରୀ ଥିଲା ଆକବରଙ୍କର। 3 ନମ୍ବର ଉତ୍ତର ହେଇଯିବ ପିଲାମାନେ ରେଇନବୋ, ଉତ୍ତର ହେଇଯିବ ରେଇନବୋ। 4 ନମ୍ବର ହେଇଯିବ ପିଲାମାନେ beetles, millipedes and the other small creature. 5 number ହେଇଗଲା ଉତ୍ତର, "There is no riddle which he cannot solve, so everyone called him the riddle master." ଏତିକ ଥିଲା ପିଲାମାନେ ତୁମର 2 ନମ୍ବରର ସମ୍ପୂର୍ଣ୍ଣ ଉତ୍ତର। 3 ନମ୍ବର କ୍ୱେଶ୍ଚିନ୍ ଆସିବା ହାରି, କ'ଣ ଦେଇଛି ଦେଖିବା। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଛି ହାରି, "Read the following stanza and answer the question that follows." ପିଲାମାନେ, ଗୋଟେ ଦେଖିପାରୁଛ ନା, ଗୋଟେ ଆମକୁ ଷ୍ଟାଞ୍ଜା ଗୋଟେ ଦେଇଛି, ତାକୁ ଆମେ ପଢିକି ଉତ୍ତର ଆମେ ଲେଖିବା। କ୍ୱେଶ୍ଚିନ୍ ପଚାରିଛି ସିଏ। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆସି ହାରି କ'ଣ ମୁଁ ଦେଖେଇ ଦଉଛି ବର୍ତ୍ତମାନ। କ୍ୱେଶ୍ଚିନ୍ ଆସି ହାରି, "What is the poem about?" ହେଲା କି, ତ ଷ୍ଟାଞ୍ଜାଟା କାହା ବିଷୟରେ କୁହାଯାଇଛି? ତାପରେ ଆସିଲା ହାରି, "Whom does the poet compare mother?" ବୁଝିପାରିଲ ନା, ମଦର ସହିତ କାହାକୁ ଏଠି କମ୍ପେୟାର କରାଯାଇଛି ବା ତୁଳନା କରାଯାଇଛି? ତ "Who are wild flower?" ତ ଏଠି ୱାଇଲ୍ଡ ଫ୍ଲାୱାର କିଏ ପିଲାମାନେ? ତାପରେ ଆସିଲା ହାରି, "How does the mother water?" ବୁଝିପାରିଲ ନା, ତ କିପରି ମା କିପରି ପାଣି ଦଉଥିଲେ? ତାପରେ ଆସିଲା ହାରି, "Is the mother happy?" କ'ଣ acting as a ଗାର୍ଡେନର। ତ ଗାର୍ଡେନରରେ ସେ ଯେତେବେଳେ ଆମେ କ'ଣ କରୁଛନ୍ତି, ଅଭିନୟ କରୁଛନ୍ତି, ତ ସେତେବେଳେ ସେ ଖୁସି ଥିଲେ କି ଆମେ ଏଠି ଲେଖିବା। ତ ଏଇଟା ଥିଲା 3 ନମ୍ବରର କ୍ୱେଶ୍ଚିନ୍ଟା। ବର୍ତ୍ତମାନ ଦେଖ, 4 ନମ୍ବରର କ'ଣ କ'ଣ ପ୍ରଶ୍ନ ଆସିଛି ଦେଖିଦେଉଛି ସମସ୍ତଙ୍କୁ। ଦେଇଛି "Choose the correct answer", ହେଲେ କି ଯୋଉଟା ସଠିକ ଉତ୍ତର ଆମେ ସେଟାକୁ ଠିକ୍ ମାରିବାକୁ ପଡ଼ିବ। ତ ପିଲାମାନେ, how many colour does a rainbow have? ଗୋଟେ ରେଇନବୋର କେତେଟା କଲର ଅଛି ପିଲାମାନେ? ସାତଟି କଲର ଅଛି। ବି number, who came to the court as third witness? ତୃତୀୟ ସାକ୍ଷୀ ରୂପରେ କିଏ କୋର୍ଟକୁ ଆସିଥିଲା? ଉତ୍ତର ହେଇଯିବ ପିଲାମାନେ, ଅଲି ହେଇଯିବ ସଠିକ ଉତ୍ତର। ସି ନମ୍ବରକୁ ଆସିବା। କ'ଣ ଦେଇଛି କ୍ୱେଶ୍ଚିନ୍ ପିଲାମାନେ? The enemy of mongoose. ପିଲାମାନେ, ମଙ୍ଗୁଜ ମାନଙ୍କର ଏନିମି କିଏ ଥିଲା? ଉତ୍ତର ହେଇଯିବ ପିଲାମାନେ, ହକ୍ ହେଇଯିବ ପିଲାମାନେ। ତାପରେ ଆସିଯିବା 4 ନମ୍ବର ପଳେଇ ଆସିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି କ'ଣ ନା, who was the thief? ପିଲାମାନେ, ଚୋରଟି କିଏ ଥିଲା? ଉତ୍ତର ହେଇଯିବ ଦା ବେଗର। ଉତ୍ତର ହେଇଯିବ ଦା ବେଗର। ନେକ୍ସଟ ଆସିବା ହାରି, the young man was good at dash. The young man was good at ପିଲାମାନେ, ମ୍ୟାଥମେଟିକ୍ସ ହେଇଯିବ। 3 ନମ୍ବର ଅପସନଟା ହେଇଯିବ ସଠିକ ଉତ୍ତର। ତ ସମସ୍ତଙ୍କୁ କହିଦେଉଛି ପିଲାମାନେ, ପ୍ରଥମେ କ୍ୱେଶ୍ଚିନ୍ଟା ସମସ୍ତେ ଲେଖିବ। କ୍ୱେଶ୍ଚିନ୍ଟା ଲେଖିକି ସମସ୍ତେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ଡାଇରେକ୍ଟ କି ହେଲେ ଉତ୍ତର ଲେଖିବ ନାହିଁ। ତ ନିଶ୍ଚିତ ଆସିଯିବା, ଯୋଉଟାକି ରହିଯାଇଥିଲା ଆମର 3 ନମ୍ବରର, ତାର ଉତ୍ତର ବର୍ତ୍ତମାନ ଆସିଯିବା। କ'ଣ କ'ଣ ଦେଇଛି ଦେଖିବା। 1 ନମ୍ବର ବିଟି ଥିଲା 3 ନମ୍ବରର, ଉତ୍ତର ହେଇଯିବ ପିଲାମାନେ ମଦର। ଉତ୍ତର ହେଇଯିବ ମଦର। 2 ନମ୍ବରର ଗାର୍ଡେନର ହେଇଯିବ। 3 ନମ୍ବରର ମଦର ହେଇଯିବ। 4 ନମ୍ବର ୱିଥ୍ ହେପି ଟିୟର୍ସ ହେଇଯିବ। 5 ନମ୍ବର ହେଇଯିବ ୟେସ୍। ବୁଝିପାରିଲ ନା? ଏଇଟା ଥିଲା 3 ନମ୍ବର ଟୋଟାଲି ସମ୍ପୂର୍ଣ୍ଣ ଉତ୍ତର ଗୁଡ଼ିକ। ଆସିଯିବା ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ ଦେଖିବା। ସେହିପରି 4 ନମ୍ବରଟା ମଧ୍ୟ ଲେଖିପାରିବ। 4 ନମ୍ବର ମଧ୍ୟ ମୁଁ ଉତ୍ତର ଦେଖେଇ ଦେଇଛି ଏଠି। ଆସିଯିବା 5 ନମ୍ବରକୁ। 5 number question, write the following Odia name in English. ପିଲାମାନେ, ଆଚ୍ଛା, ଓଡ଼ିଆରେ ଏଠି ଦେଇଛି ଆମକୁ, ଆମେ ଏଟାକୁ ଇଂଲିଶରେ ଆମେ ଲେଖିବାକୁ ପଡ଼ିବ। ଦେଖ କ'ଣ ଦେଇଛି, ସରସ୍ୱତୀ। ବୁଝିପାରିଲ ନା? ସରସ୍ୱତୀ ବକ୍ସରେ ଲେଖିବା SARASWATI ଲେଖିବ ସମସ୍ତେ। ପୂର୍ଣ୍ଣିମା, ତ PURNIMA। ତାପରେ ଲେଖିବା ବିଜୟା ଲକ୍ଷ୍ମୀ, PIJAYALAXMI। ତାପରେ ଦଶପଲ୍ଲା, DASAPALA। ଏଇଟା ସହଜ ଯାକ, ଏଇଟା ସବୁ ଲେଖିବ ସମସ୍ତେ, ବହୁତ ସହଜ, ଇଜି ଇଜି ଅଛି। 6 ନମ୍ବରକୁ ଆସ ହରି, କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ଥିଲା "Answer the following question", ଉତ୍ତର ଦେବା ପାଇଁ କହିଛି ପିଲାମାନେ। କ'ଣ ଦେଇଛି? ଏ ନମ୍ବର ତ "Write the antonyms of the following word" ଦେଇଦେଇଛି। ଏଣ୍ଟୋନିମ୍ ମାନେ ବିପରୀତ, ସମସ୍ତେ ଜାଣିଛ ପିଲାମାନେ। ବ୍ୟୁଟିଫୁଲ ଦେଇଦେଇଛି। ଦେଖ, ବ୍ୟୁଟିଫୁଲର ବିପରୀତ କହିଦଉଛି, ଅଗଲି ଲେଖିଦବ, UGLY ଲେଖିନବ ସମସ୍ତେ। ତାପରେ ଏଜୁକେଟେଡର ବିପରୀତ ଅନଏଜୁକେଟେଡ, UN ହେଲା କି DUCATED, uneducated. Clear ହେଇଗଲା? ନେକ୍ସଟ ବି ନମ୍ବରକୁ ଆସିବା ହାରି। Write the prefix of the following word. Prefix ଲେଖିବା। ପ୍ରିଫିକ୍ସ ମାନେ ୱାର୍ଡର ଯୋଉଟାକି ପୂର୍ବରୁ ଆମେ ଲେଖିବା ପିଲାମାନେ। ପସିବୁଲର ପ୍ରିଫିକ୍ସ ଲାଗିଯିବ IM ଲାଗିଯିବ, ଇମ୍ପସିବୁଲ। ବୁଝିପାରିଲ? ତାପରେ ଆସିଲା ହାରି ହଟ୍। ହଟ୍ର ହେଇଯିବ ଅନହଟ୍। ଲେଖିନିଅ ସମସ୍ତେ, ମୁଁ ଲେଖି ନେଉଛି ସମସ୍ତଙ୍କ ପାଇଁ ପିଲାମାନେ। ବର୍ତ୍ତମାନ ଆସିଯିବା 3 ନମ୍ବରର ଯୋଉଟା ଅଛି, ସି ନମ୍ବର କ୍ୱେଶ୍ଚିନ୍କୁ ଆସିଯିବା। କ୍ୱେଶ୍ଚିନ୍ ଆସିଛି ହେରି ପିଲାମାନେ, ରାଇଟ୍ ଦ ହେଲା କି superlative degree of the following word ଦେଇଛି। ସୁପରଲେଟିଭ ଲେଖିବା ଯେ ମଚର ସୁପରଲେଟିଭ କ'ଣ ହେଇଯିବ? ବୁଝିପାରିଲ ନା? ତ ପିଲାମାନେ, ମଚର କ'ଣ ହେଇଯିବ? ନିଶ୍ଚିତ ହେଇଯିବ ମଚର ମଚ ଆଗ ହେଇଯିବ ସୁପରଲେଟିଭ। ବୁଝିପାରିଲ ନା? ମଚର ସୁପରଲେଟିଭ ହେଇଯିବ। ବୁଝିପାରିଲ ସମସ୍ତେ? ତ ଲେଖିନବ ପିଲାମାନେ, MOST ହେଲା କି ମଚର ହେଇଯିବ କ'ଣ? MOST, most. ଡେଞ୍ଜରିୟସର ପିଲାମାନେ କ'ଣ ହେଇଯିବ? Most dangerous, that means MOST DANGERIOUS ହେଲା କି? ବୁଝିପାରିଲ ନା? ମୋଷ୍ଟ ଡେଞ୍ଜରିୟସ୍। ଡି ନମ୍ବରକୁ ଆସ ହରି। ଡି ନମ୍ବରର କ୍ୱେଶ୍ଚିନ୍ ଆଇଛି ହେରି କ'ଣ ନା ପିଲାମାନେ ଦେଇଛି "Write the third form" ପଚାରିଛି ଏଠି। ତ ନୋର ଥାର୍ଡ ଫର୍ମ ହେଇଯିବ ନନ୍, KNOWN, none ହେଇଯିବ। ସେହିପରି କ୍ଲାପ୍ର କ୍ଲାପ୍ଡ ହେଇଯିବ, CLAPPED ହେଇଯିବ। ଲେଖିନିଅ ସମସ୍ତେ। ପରବର୍ତ୍ତୀ ଆସ ହରି, ଯୋଉଟାକି ପିଲାମାନେ।